ବସ୍ତା ସହିତ ପୁରା ଭରାଇକି ଥୁଆ ହେଇଛି। ଦେଖନ୍ତୁ, ପୁରା A to Z item ସାଙ୍ଗମାନେ ଥୁଆ ହେଇଛି ଭାଇଙ୍କ ପାଖରେ। ସବୁ ଆସୁଛି ସାର୍?
କ୍ୟାପ୍ 30 ଟଙ୍କା, 40 ଟଙ୍କା, 50 ଟଙ୍କା।
30 ଟଙ୍କା ମାକ୍ସ, 30 ଟଙ୍କାର ମ୍ୟାକ୍ସ ଗୋଟେ ଷ୍ଟାର୍ଟିଂ ପ୍ରାଇସ୍ ଆସୁଛି ପାଇଯିବ। ଆଉ କ୍ୟାପ୍ ସାର୍ ଭଲ ୟୁନିକ୍ ଅଛି। ଭାଇ, ସିଲିଣ୍ଡର କେତେ ଅଛି? ସିଲିଣ୍ଡର ମୋ ହାତ ସାଇଜ୍ ତ ଦେଖନ୍ତୁ, ଗନ୍ର ସାଇଜ୍ ବିରାଟ ବଡ଼ ଗନ୍ ସାଇଜ୍ ଏଟା। ବାକି କଲର୍ ତ ଦେଖୁଥିବେ, ଏଠି ପିଚକାଲି ଫିଚକାଲି ସବୁ ଅଛି। ଆଉ ଗୋଟେ ମାର୍ତୁଲ ଗୋଟେ ଅଛି। ଭାଇ, ଏଇଟା କ'ଣ ହୋଲି ପାଇଁ ନା କ'ଣ ଏଇଟା? ଏଇଟା କ'ଣ କେମିତି ଆଜ୍ଞା ହୋଲି ଖେଳ ଏଇଟା? ମାନେ କ'ଣ ଭାଇ କହିବ, ମାନେ ହୋଲି ମାନେ ଏଥର ହୋଲି ପୁରା ଜବରଦସ୍ତ ରହିବ। କେତେ କ'ଣ ଆସିବ ପ୍ରାଇସ୍ ଏଇଟା? ଥିଲା ଭାଇରାଲ ହେଇଥିଲା ଯେ ଏକା ସହିତ ମୁଭି ଆସୁଛି ବର୍ତ୍ତମାନ, ଏକା ସହିତ ହୋଲିରେ ବର୍ତ୍ତମାନ ଦେଖୁଥିବେ, ପୁରା କମ୍ବିନେସନ୍ ଦେଖୁଥିବେ, ପ୍ରାଇସ୍ ପଛେ ପୁରା।
ସିଲିଣ୍ଡରଟା।
କ'ଣ ଦେଖନ୍ତୁ ସାଙ୍ଗମାନେ, ସିଲିଣ୍ଡରଟା ଗୋଟେ ଭାଇଙ୍କର ଏଇଟା ମାନେ ଡାଇରେକ୍ଟ ପୁରା ମାରିଲେ ଚାଲିବ। Hello friends, Jay Jagannath, welcome to Travel Odisha. ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ରେ ଯିବା। ତ ନୂଆ ବ୍ଲଗ୍ ସାଙ୍ଗମାନେ, ରାତି ପାଇଲେ କିଛି ଦିନ ପାଇଁ ସାଙ୍ଗମାନେ ହୋଲିର ପୁରା ଜବରଦସ୍ତ, ମାନେ ପୁରା ଇଣ୍ଡିଆନ ଗୋଟେ ବିଗେଷ୍ଟ ଫେଷ୍ଟିଭାଲ୍ ଅଛି। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଆସିଥିଲେ ବର୍ତ୍ତମାନ ହୋଲିର ବର୍ତ୍ତମାନ ଏବେ ସ୍ପେଶାଲ୍ ଆସିছে ପୁରା ପ୍ରାଇସ୍ ବର୍ତ୍ତମାନ କ'ଣ କେମିତି ଅଛି ପ୍ରାଇସ୍ ଯିବା, ତା ସହିତ ହୋଲିର କିଛିଟା ସାମାନ କିଣିକି ପୁରା ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଶୁଣିବାକୁ ମିଳୁଛି ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଜି ଅଛି ସାଙ୍ଗମାନେ ଦେଖୁଥିବେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଯେମିତି ସାଙ୍ଗମାନେ ଜାଣିଥିବେ, ସବୁବେଳେ ମାର୍କେଟ ବିଲ୍ଡିଂ ପୁରା ମାନେ ସୁପରିଚିତ ଥାଏ କିଛିଟା ଭଲ କାମରେ, କିଛିଟା ଖରାପ କାମରେ। ତ ସାଙ୍ଗମାନେ, ବର୍ତ୍ତମାନ ମାର୍କେଟ ବିଲ୍ଡିଂ ପୁରା ଶୁଣିବାକୁ ମିଳୁଛି ପୁରା A to Z ସାଙ୍ଗମାନେ ପୁରା 20 ଟଙ୍କା 30 ଟଙ୍କା ଷ୍ଟାର୍ଟିଂ ପୁରା ଆଇଟମ୍ ମିଳୁଛି ମାର୍କେଟ ବିଲ୍ଡିଂରେ। ତାର ଦୃଶ୍ୟ ଦେଖୁ ସାଙ୍ଗମାନେ, ଦେଖନ୍ତୁ ଏଇସବୁ ଜାଗାରେ ସାଙ୍ଗମାନେ ପୁରା ଯିବା, ପୁରା ବ୍ଲଗ୍ କରିବା ଷ୍ଟାର୍ଟିଂ ଏଇଟା କଣ୍ଟିନ୍ୟୁଅସଲି। ସାଙ୍ଗମାନେ ଦେଖନ୍ତୁ, ଟୋଟାଲ୍ ବହୁତ ବଡ଼ ମାର୍କେଟ ସାଙ୍ଗମାନେ। ପୁରା ଯିବା ସାଙ୍ଗମାନେ, ପୁରା 20 ଟଙ୍କା 30 ଟଙ୍କା ସାଙ୍ଗମାନେ କ୍ୟାପ୍ ଫ୍ୟାପ୍ ଧରିକି କଲର୍ ଫଲର୍ ବହୁତ ବିଭିନ୍ନ ପ୍ରକାର ଅଛି। ବ୍ଲଗ୍ ଷ୍ଟାର୍ଟିଂ ଯିବା ସାଙ୍ଗମାନେ, ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଦେଖନ୍ତୁ ଭାଇଙ୍କ ପାଖରେ, ତ ଭାଇଙ୍କ ପାଖରେ ଦେଖିବ ଭେରାଇଟି ଦେଖନ୍ତୁ। ବର୍ତ୍ତମାନ ଏବେ ଗନ୍ ଯେମିତି ଆମର ଭେରାଇଟି ସବୁ ଅଛି, ଗନ୍ର ହୋଲି ଅଛି ଦେଖିବେ। ଆଉ ଭାଇଙ୍କୁ ପଚାରିବା ବର୍ତ୍ତମାନ ଆ ବିଷୟରେ କିଛି ମାନେ ବହୁତ ଅଭିଜ୍ଞତା କମ୍ ଅଛି। ଯେମିତି ଭାଇ, ବର୍ତ୍ତମାନ ଟିକେ ହୋଲି ବର୍ତ୍ତମାନ ଏ ବର୍ଷ ତ କୁହାଯାଏ ଯେ 2 ଦିନ 3 ଦିନ ହୋଲି ବୋଲି, ତ ଏଇଟା କ'ଣ ଲାଗୁଛି ବର୍ତ୍ତମାନ ଅବିକା ଯେଉଁ ଯେତିକି ପ୍ରାଇସ୍ ଅଛି, କ'ଣ ଆଗ ଅପେକ୍ଷା ପ୍ରାଇସ୍ ବଢ଼ିଛି ନା କମ୍ ଅଛି?
କମିଛି ଆଜ୍ଞା।
କମିଛି ଆଜ୍ଞା।
ଆଜ୍ଞା।
ଯେମିତି ଆପଣ ଯେଉଁ ଅବିର ସବୁ ଦେଖେଇଲେ ଏଠି, ଅବିର ସବୁ କେତେ କଣ ପ୍ରାଇସ୍ ଅଛି ଆଜ୍ଞା?
କିଲୋ ଆଜ୍ଞା 200।
ସବୁ ଯେତେ ଯାହା ନେବେ ସବୁ କିଲୋ 200 ସବୁ?
ଆଜ୍ଞା, କିଲୋ 200।
ଆଜ୍ଞା।
100 ନେଲେ 20 ଟଙ୍କା। 250 ନେଲେ 40 ଟଙ୍କା।
ଆଚ୍ଛା।
ଆଜ୍ଞା।
ଯେମିତି ଦେଖିପାରୁଛନ୍ତି ଡବାଟା ଏଇଟା, ଯେମିତି ଦେଖିପାରୁଛନ୍ତି ଏଇ ଯେଉଁ ଡବା ସ୍ପ୍ରେ ଅଛି।
ଆଜ୍ଞା। ସେଇଟା 50 ଟଙ୍କା ଲେଖା ଆଜ୍ଞା।
ସ୍ପ୍ରେ ଆଜ୍ଞା କେତେ ଲାଗେ? ସ୍ପ୍ରେ 50 ଟଙ୍କା।
ଆଜ୍ଞା।
ଆଉ ଏଇଟା ଯେମିତି ଆପଣ ଡବାରେ ଯେମିତି ପୁରା ରଖାହେଇଛି ଡବା ସାର୍, କେତେ କଣ ଅଛି ନା ଅଲଗା ପ୍ରାଇସ୍ ସବୁ?
ଏଇଟା ଆଜ୍ଞା ଅଲଗା ପ୍ରାଇସ୍, 120।
120 ଟଙ୍କା।
ଆଜ୍ଞା।
କିଲୋ ନା କେତେ ରହୁଛି ସାର୍ ଏଇଟା?
ନାଇଁ, 400 ଗ୍ରାମ।
400 ଗ୍ରାମ।
ଆଜ୍ଞା।
ତାପରେ ପଛରେ ସାର୍ ଯୋଉ ଏଇଟା ଗୋଟେ ଅଛି ଗୋଟେ, ଏଇଟା ଗୋଟେ କ'ଣ?
ସିଲିଣ୍ଡର।
ସିଲିଣ୍ଡରଟା, ଏଇଟା ସିଲିଣ୍ଡରଟା କେତେ ଆସୁଛି ସାର୍?
ଆଜ୍ଞା, 2000 ଟଙ୍କା।
2000 କ'ଣ କେମିତି ତାର ଅଛି ଟର୍ମ କଣ୍ଡିସନ, ମାନେ କେତେ ମିନିଟ୍ କ'ଣ ରହିବ ସାର୍ ଏଇଟା?
ବଡ଼ଟା ଆଜ୍ଞା। ସେଇଟା ଯାହାହେଲେ ବି 20-25 ମିନିଟ୍ ଭଳିଆ ଚାଲିବ।
ଟିକେ ଦେଖିବେ ଟିକେ ସିଲିଣ୍ଡର ଦେଖିବେ, ଦେଖିବେ ଟିକେ।
ଆଜ୍ଞା।
ତ ଯିବା ସାଙ୍ଗ ଦେଖିବେ ସିଲିଣ୍ଡରଟା ଭାଇ ଦେଖିବେ।
ଏଇଟା ବଡ଼ଟା ସିଲିଣ୍ଡରଟା।
କ'ଣ ଦେଖନ୍ତୁ ସାଙ୍ଗମାନେ, ସିଲିଣ୍ଡରଟା ଗୋଟେ ଭାଇଙ୍କର ଏଇଟା ମାନେ ଡାଇରେକ୍ଟ ପୁରା ମାରିଲେ ଚାଲିବ ଡାଇରେକ୍ଟ ନା?
ଆଜ୍ଞା, ଲକ୍ ଖୋଲିଲେ ଏଇଟା ମାରିଲେ ଚାଲିବ।
ମାନେ ଏଟା ଫଗୁ ଟାଇପ୍ ନା କୋଉ ଟାଇପ୍ର ଆସିବ ଏଟା?
ପୁରା ମିକ୍ସ ଆଜ୍ଞା, ସବୁ ମିକ୍ସ ଆଜ୍ଞା।
ମିକ୍ସ ଏଟା? କେତେ ମିନିଟ୍ ଚାଲିବ ଯଦି କଣ୍ଟିନ୍ୟୁ?
25 ମିନିଟ୍ ଆଜ୍ଞା।
25 ମିନିଟ୍।
ଆଜ୍ଞା।
ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ହୋଲିରେ ଦେଖନ୍ତୁ ଗୋଟେ ବଢ଼ିଆ ଗୋଟେ ଅଛି ଏଇଟା। ସିଲିଣ୍ଡରଟା ନେବେ ଆପଣ ଭାଇଙ୍କ ପାଖକୁ ଆସିବେ।
ଆଜ୍ଞା।
ଏଇଟା ଆପଣ ଦେଖନ୍ତୁ ସିଲ୍ ମାଲ ଦେଖନ୍ତୁ, ଏଠି ସିଲ୍ ପୁରା ଅଲରେଡ଼ି ଅଛି।
ସିଲ୍ ଆଜ୍ଞା।
ତ ଏଇଟା ଫିକ୍ସ ପ୍ରାଇସ୍ ନା ସାର୍ କ'ଣ କେମିତି ଆସିବ ରେଟ୍?
ଆଜ୍ଞା, ନେଲେ ଆଉ ଟିକେ କାଟିଦେବା।
କେତେ କ'ଣ ତଥାପି ସାର୍, କ'ଣ ଆମ ଅଡ଼ିଏନ୍ସ ଦେଖିକି ଆସିବେ?
1500 ଭିତରେ ଦେଇଦେବା।
1500 ଟଙ୍କା ଫିକ୍ସ ଲାଷ୍ଟ ରେଟ୍ 1500।
1500 ଆଜ୍ଞା।
ତ ଦେଖନ୍ତୁ, ଏଇଟା 1500 ଟଙ୍କାରେ ବର୍ତ୍ତମାନ ସିଲିଣ୍ଡର ଗୋଟେ ପାଇବେ। ତ ଆ ସହିତ ଦେଖିବ ବର୍ତ୍ତମାନ କ'ଣ କେମିତି ଛୋଟ ପ୍ରାଇସ୍ କ'ଣ ଯାଉ ଆଉ କ'ଣ ଅଛି। ଯେମିତି ଆଜ୍ଞା ଏଇଟା ଯୋଉ ମୁଣ୍ଡ ଫଟା କଲର ନା କ'ଣ ଏଟା ସାର୍?
ଆଜ୍ଞା।
ଏଇଟା କେତେ କ'ଣ ସାର୍ ଡବା ଆସୁଛି ଏଇଟା?
ସେଇଟା ଆଜ୍ଞା 250 ଟଙ୍କା ଇଏଟା।
ଗୋଟେ ଡବା ସାର୍?
ଡବାଟା।
ଯୋଉ ଯାହା କଲର ନେବେ 250 ଟଙ୍କା ଆସିବ।
ଆଜ୍ଞା।
ତ ଆଉ କ'ଣ ସାର୍ ସ୍ପେଶାଲ ଆପଣଙ୍କ ପାଖରେ ଅଛି?
ଆଉ ଗୋଟେ ଏଇଟା ଅଛି ଯୋଉ ଏମିତି ଧୂଆଁ ବାହାରିବ ନିଆଁ ଲଗେଇଲେ ମ୍ୟାଚିସ୍।
ଆଚ୍ଛା, ଏଇଟା ନାକି ଯୋଉ
ଆଜ୍ଞା, ଏଇଟା 7-8 ପ୍ରକାର ରହୁଛି, 800 ଟଙ୍କା।
ଏଇଟା 800 ଟଙ୍କା।
ଆଜ୍ଞା, 10ଟା 12ଟା ଖଣ୍ଡେ ଆଜ୍ଞା ରହୁଛି।
କେତେଟା କ୍ୟାଣ୍ଡେଲ ରହୁଛି ଆଜ୍ଞା? 10ଟା କ୍ୟାଣ୍ଡେଲ ରହୁଛି।
ଆଜ୍ଞା।
ତ ଏଇଟା ଯେମିତି ରହିଲା ଛୋଟ ଛୁଆଙ୍କର ସାର୍ ଆସିବେ ଯେମିତି ବାହାରୁ ଗନ୍ ସବୁ।
ଆଜ୍ଞା।
ତ ଗନ୍ କେତେ କ'ଣ ସାର୍ ସବୁ ରଖିଛନ୍ତି ସବୁ?
ସେଇଟା ଆଜ୍ଞା ଅଛି 300 ଟଙ୍କା।
ଏଇଟା?
ଆଜ୍ଞା।
ଏଇଟା 300 ଟଙ୍କା।
ଆଜ୍ଞା।
ଆଜ୍ଞା। ଆଚ୍ଛା, ଯେମିତି ଛୋଟ ଛୁଆଙ୍କର ଏଇଟା 450 ଲେଖା ହେଇଛି, ଏଇଟା କେତେ କ'ଣ ଆସିବ ସାର୍?
ଆଜ୍ଞା। ଏଇଟା 450।
ଲେଖା ହେଇଛି।
ଏଇଟା 350।
ଏଇଟା 350 ଲେଖା ହେଇଛି। କେତେ କ'ଣ ପ୍ରାଇସ୍? ପ୍ରାୟ ଫିକ୍ସ ପ୍ରାଇସ୍ ନା କ'ଣ?
300 ଟଙ୍କା ଆଜ୍ଞା।
300 ଟଙ୍କା।
ଆଜ୍ଞା।
ତ ଭାଇଙ୍କ ପାଖରେ ଦେଖନ୍ତୁ ଆଜ୍ଞା, ମାନେ 10% 20% ଡିସକାଉଣ୍ଟ କରିଦେବେ ଭାଇଙ୍କ ପାଖରେ ଦେଖୁଥିବେ। ତ ମାସ୍କ ଫାସ୍କ ବି ଭାଇନା ଯେମିତି ଷ୍ଟାର୍ଟ ହେଲା କେତେ ଟଙ୍କା?
ସବୁ ମାସ୍କ ଅଛି ସବୁ।
କେତେ ଟଙ୍କା ଷ୍ଟାର୍ଟ ହେଉଛି ମାସ୍କ?
10 ଟଙ୍କାରୁ ଷ୍ଟାର୍ଟ।
ତ ଭାଇଙ୍କ ଏଇଟା ସବୁ ବସ୍ତା କ'ଣ କି ଜଣେ ନହେଲେ ଯଦି ବସ୍ତା ନେବ କେତେ କ'ଣ ପ୍ରାଇସ୍ ଆସୁଛି ସାର୍ ଏଇଟା?
100 500 ପର୍ଯ୍ୟନ୍ତ ଅଛି। ବସ୍ତା ତ ଅଧିକା ଅଛି, ନେଲେ କମ୍ କରିଦେବା ଆଜ୍ଞା। ଡବା କଲର ବି ଅଛି।
ଗୋଟେ ବସ୍ତା- ଏଇଟା ଗୋଟେ ବସ୍ତାରେ କେତେ କିଲୋ
ଏଇଟା 10 କିଲିଆ ଆଜ୍ଞା, ଏଇଟା 5 କିଲିଆ।
କେତେ କ'ଣ ଅଛି 5 କିଲୋକୁ?
5 କିଲୋକୁ ଆଜ୍ଞା ହେଉଛି କେତେ କିଲୋ 200 ଲଗା ହେଲେ 1000 ଟଙ୍କା। ଆମେ 900 ଟଙ୍କା ଭିତରେ ଦେଇଦେବୁ, 900 ନହେଲେ 800 ଟଙ୍କା ଭିତରେ।
ତ ଦେଖୁଥିବେ ବର୍ତ୍ତମାନ ଭାଇଙ୍କର ବର୍ତ୍ତମାନ ଆଉ ଦେଖିବେ ବର୍ତ୍ତମାନ ଆଉ ଦେଖିବେ ବର୍ତ୍ତମାନ ଭାଇଙ୍କର ଦେଖନ୍ତୁ ଏଠି ଗୋଟେ ବହୁତ ବଡ଼ ଗୋଟେ ଏଠି।
ଆଜ୍ଞା।
ଏଇଟା କେତେ ଟଙ୍କା ଆସୁଛି ଏଇଟା ବଡ଼ଟା?
ସେଇଟା ଆଜ୍ଞା 1680 ଲେଖା ହେଇଛି, ସେଇଟା ଆସିବ 1300 ଟଙ୍କା।
ଏଇଟା କେତେ ଲିଟର ପାଣି ଧରିବ ଏଥିରେ?
ପାଣି ଏଥିରେ ଯାହାହେଲେ ବି 10 ଲିଟର 12 ଲିଟର ଭଳିଆ ଧରିବ ଆଜ୍ଞା।
ସାଙ୍ଗ ଦେଖନ୍ତୁ, 10 ଲିଟର ପାଣି ଏଇଟା ଗୋଟେ ଧରିବ।
ତା ସହିତ ଆଉ କିଛିଟା ଭାଇଙ୍କ ପାଖରେ ଦେଖିବା ପୁରା ଭିଜୁଆଲ୍ ପୁରା ଦେଖିବ, ଛୋଟ ଛୋଟ ଗନ୍ ଫନ୍ ଧରିକି ପୁରା ବଢ଼ିଆ ବଢ଼ିଆ ଭେରାଇଟି ଅଛି। ଆସି ସାଙ୍ଗମାନେ, ମାର୍କେଟ ବିଲ୍ଡିଂରେ କୁହାଯାଏ ବହୁତ ଶସ୍ତା ଯାଇକି, ସେଇଟା ଆମେ ପାଇଲୁ। ଏଇଠି ବହୁତ ବହୁତ ଶସ୍ତାରେ ଭେରାଇଟି ଅଛି। ଯିବା ସାଙ୍ଗମାନେ ବର୍ତ୍ତମାନ ଅନ୍ୟ ଦୋକାନ, ବର୍ତ୍ତମାନ କ'ଣ କେମିତି ପ୍ରାଇସ୍ ଅଛି ସେଇଟା ଦେଖିବା। ସାଙ୍ଗମାନେ, ଯିବା ବର୍ତ୍ତମାନ ଅଲଗା ଦୋକାନ ଯିବା। ତ ଭାଇଙ୍କର ଦେଖନ୍ତୁ କଲର୍ ଦେଖନ୍ତୁ, ପୁରା ଅଲଗା ଲେଭେଲ୍ ଡବା ପୁରା ପ୍ୟାକିଂ କରି ରଖିଛନ୍ତି, ମାନେ କିଛି କଷ୍ଟ କରିବାକୁ ପଡ଼ିବନି। ଭାଇଙ୍କ ଯଦି ଚାହିଁବ ଗୋଟେ ଡବା ସହିତ ନେବେ, ତା ସହିତ ଏକ୍ସଟ୍ରା ବି ରେଟ୍ ଅଛି।
କ'ଣ ନେବେ?
ତ ଯିବା ବର୍ତ୍ତମାନ ଭାଇଙ୍କ ପାଖକୁ। ଦେଖନ୍ତୁ ସିଲିଣ୍ଡର ବି ଭାଇଙ୍କ ପାଖରେ ଗଦା ଗଦା, ଏ ପୁରା ଜବରଦସ୍ତ ସିଲିଣ୍ଡର ଧରିକି A to Z ସାଙ୍ଗମାନେ ରଖିଛନ୍ତି। ଯିବା ବର୍ତ୍ତମାନ ଭାଇଙ୍କ ଭିତରୁ ପଚାରିବା। ତ ଆଜ୍ଞା, ବର୍ତ୍ତମାନ ଯେମିତି ଏଇଠି ଫଗୁ ରଖିଛନ୍ତି, କେତେ କ'ଣ ସାର୍ ରଖିଛନ୍ତି ପ୍ରାଇସ୍ ସବୁ କିଲୋ?
କିଲୋ 140 ଟଙ୍କା।
140 ଟଙ୍କା। ଯେମିତି ଯାହା ନେବେ ସାର୍ ଆଜ୍ଞା 140 ଟଙ୍କା।
140 ଟଙ୍କା।
ଏଇଟା ଡବା ରଖି ସାର୍, ଡବା ସାର୍ କେମିତି କ'ଣ ରଖିଛନ୍ତି ଡବା?
ଡବା ଗୋଟା 450, 500 ଟଙ୍କା।
କେତେ କିଲୋ ଆସିବ ସାର୍ ଏଇଟା?
5 କିଲୋ।
5 କିଲୋକୁ 450 ସାର୍, ଫିକ୍ସ ପ୍ରାଇସ୍ ନାଇଁ ସାର୍?
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ 450 ଭାଇଙ୍କୁ ବର୍ତ୍ତମାନ ଦେଖେଇଲି। ତ ଗନ୍ ବର୍ତ୍ତମାନ ଦେଖନ୍ତୁ ସିଲିଣ୍ଡର ଉପରକୁ ଯିବା। ତ ଆଜ୍ଞା, ଯେମିତି ସିଲିଣ୍ଡର ଦେଖୁଛି, ବଡ଼ ବଡ଼ ସିଲିଣ୍ଡର ରଖିଛନ୍ତି, ଏଇଟା ସାର୍ ବର୍ତ୍ତମାନ ଏଇ ଉପର ସିଲିଣ୍ଡର କେତେ ସାର୍ ଅଛି କ'ଣ ପ୍ରାଇସ୍?
ବଡ଼ଟା ପୁରା।
ଆଜ୍ଞା।
ବଡ଼ଟା ପୁରା 2250 ଟଙ୍କା ପଡ଼ିବ।
2250 ଟଙ୍କା ମାନେ ଫିକ୍ସ ପ୍ରାଇସ୍ ନା କ'ଣ ସାର୍? ଯେମିତି ଆମ କଷ୍ଟମର ଆପଣ 2000 ଟଙ୍କା ଆସିବ।
2000 ଟଙ୍କା, 2000 ଟଙ୍କା ଲାଷ୍ଟ ହେବ।
ତ ଦେଖନ୍ତୁ, 2000 କେତେ ମିନିଟ୍ ସାର୍ ତଥାପି ଯଦି ଅନଲି 1 ମିନିଟ୍ ଚାଲିବ ସାର୍?
ବହୁତ ଚାଲିବ, 5 କିଲୋ ଆଉ ଅଧଘଣ୍ଟାରେ ଚାଲିବ।
କେତେ ମିନିଟ୍ ତଥାପି ଅନୁମାନ ସାର୍? ଅଧା ଘଣ୍ଟା ଚାଲିବ ମାନେ ଭାଇ। ଆଉ ଏଇଟା ଯେଉଁ ଛୋଟ ସିଲିଣ୍ଡର ସାର୍, ଏଇଟା କେତେ କ'ଣ ଆସୁଛି ସାର୍ ଏଇଟା?
ଏଇଟା 1000 ଟଙ୍କା ପଡ଼ିବ।
1000 ଟଙ୍କାରେ? ଆରେ ବା, 1000 ଟଙ୍କାରେ ପୁରା ବଢ଼ିଆ ଶସ୍ତା ଭାଇନା। ମାନେ 1000 ଟଙ୍କା ଗୋଟେ ବଢ଼ିଆ ସିଲିଣ୍ଡର ପାଇବେ, ମାନେ ବହୁତ ଜବରଦସ୍ତ ରହିବ। ତା ସହିତ ପୁରା ମାନେ ପୁରା ସିଲ୍ ମାଲ ଦେଖନ୍ତୁ, ପୁରା ପ୍ୟାକିଂ ହେଇକି, ମାନେ ଯିଏ ଭାବିବେ ରିଜେକ୍ଟେଡ୍ ବି ଦେଖିବେନି, ପୁରା ଅଲରେଡ଼ି ସିଲ୍ ହେଇକି ରହିଛି। ତ ଆଉ କ'ଣ ସାର୍, ଏଇଟା ଏ ବର୍ଷ ହୋଲିର ସ୍ପେଶାଲ ରଖିଛନ୍ତି ଆପଣ?
ହଁ, ଗଞ୍ଜି ଅଛି, ପିଚକାଳି ଅଛି।
ଟି ସାର୍ଟ ସାର୍ କେତେ କ'ଣ ଆସୁଛି ଆପଣଙ୍କର ହୋଲିରେ?
ଟି ସାର୍ଟ 100, 120, 150 ଏମିତି ଅଛି ଆଉ Fix price.
100 ଟଙ୍କା ମାନେ ଫିକ୍ସ ପ୍ରାଇସ୍ ନାଇଁ ସାର୍? 100 ଟଙ୍କା ସାଙ୍ଗମାନେ ପୁରା ପାଇବେ ଆପଣ, ଟି ସାର୍ଟ ପାଇବେ। ଭାଇଙ୍କର ବର୍ତ୍ତମାନ ଏଇଟା ଦେଖନ୍ତୁ, ପୁରା ଲମ୍ବା ଚଉଡ଼ା ଦୋକାନ କରିଛନ୍ତି, ପୁରା A to Z item ପୁରା ଭରା ହେଇକି ଥୁଆ ହେଇଛି। ତ ଦେଖିବ ବର୍ତ୍ତମାନ ଦେଖନ୍ତୁ କ୍ୟାପ୍ ଦେଖିବେ, ପୁରା ଅନଲିମିଟେଡ୍ କ୍ୟାପ୍ ଥୁଆ ହେଇଛି ସବୁ ଭାଇଙ୍କ ପାଖ। କେତେ କ'ଣ ସାର୍ କ୍ୟାପ୍ ସବୁ ଆସୁଛି ସାର୍?
କ୍ୟାପ୍ 30 ଟଙ୍କା, 40 ଟଙ୍କା, 50 ଟଙ୍କା, 100, 100 ଟଙ୍କା, 200 ଟଙ୍କା।
30 ଟଙ୍କାର କ୍ୟାପ୍। ଓ ଭାଇ, ଦେଖନ୍ତୁ ସାଙ୍ଗମାନେ, 30 ଟଙ୍କାର ସାଙ୍ଗମାନେ କ୍ୟାପ୍ ଷ୍ଟାର୍ଟ ହେଉଛି, 30 ଟଙ୍କାର କ୍ୟାପ୍ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଏବେ ଯେଉଁ ମାସ୍କ ସାର୍, ମାସ୍କ କେତେ ଆସୁଛି ସାର୍?
50 ଟଙ୍କା, 60 ଟଙ୍କା, 100 ଟଙ୍କା।
50 ଟଙ୍କାର ମାସ୍କ ଷ୍ଟାର୍ଟ ହେଉଛି। ତ ସାର୍ ସେଇଟା କ'ଣ ମାନେ ଯେଉଁ ଷ୍ଟାର୍ଟିଂ ପ୍ରାଇସ୍ ନା କ'ଣ, ଯଦି ଅଧିକା କ୍ୱାଣ୍ଟିଟି ଯଦି ଆଇଟମ୍ ନେଲା ତା ଦେହରେ ବି କିଛି ବାର୍ଗେନିଂ ବି କରିପାରିବେ।
ହଁ, ବାକି
ତ ସାଙ୍ଗମାନେ ଭାଇଙ୍କର ଫେସ୍ ଦେଖିଥାନ୍ତୁ, ସେ ଦୋକାନ ବି ଦେଖେଇଦେଲି ଆପଣଙ୍କୁ, ପୁରା ମାନେ ଲମ୍ବା ଚଉଡ଼ା ପୁରା ଭାଇଙ୍କର ପୁରା ହୋଲସେଲ୍ ଦୋକାନ ଭଳିଆ ପ୍ରାଇସ୍ ପୁରା ଦେଖେଇ ଦେଉଛି ଆପଣଙ୍କୁ, ଅଲଗା ଲେବୁଲ୍ ପୁରା ଜିନିଷ ପୁରା ଦେଖନ୍ତୁ। ଏଇ ଯେଉଁ ଡବା ସାର୍ କେତେ ଆସୁଛି ଆଜି? 1500 ଲେଖା ହେଇଛି, ଏଇଟା କେତେ କ'ଣ ସାର୍ ଆସିବ?
ସେ 1200 ଟଙ୍କା ଭିତରେ ବିକା।
1200 ଟଙ୍କା। ଆଉ 20%, ମିନିମମ୍ 20% ଆଉ ଡିସକାଉଣ୍ଟ ଦେଉଛନ୍ତି ଭାଇ ପରେ। ଏ ଭାଇଙ୍କୁ ଦେଖୁଛନ୍ତି ଭାଇନା, ପୁରା ଅଲରେଡ଼ି ତାଙ୍କର ମେମ୍ବର ମଧ୍ୟ 3-4 ଜଣ ବାହାରି ବଡ଼ ଲମ୍ବା ଷ୍ଟୋର୍ ଦେଖୁଥିବେ। ତା ଦେଖନ୍ତୁ ପିଚକାଳି ଦେଖିବା ପୁରା ଦେଖୁ, ଆଉ କିଛିଟା ଦୃଶ୍ୟ ଦେଖିବା ଭାଇଙ୍କର ବାହାର ଦୃଶ୍ୟ ଦେଖାଉଛି ଆପଣ। ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ ଟୋଟାଲ ପୁରା ଏଇ ଭାଇଙ୍କ ପୁରା ବସ୍ତା ବସ୍ତା ପୁରା ଭରା ହେଇକି ଥୁଆ ହେଇଛି। ଦେଖନ୍ତୁ ପୁରା A to Z item ସାଙ୍ଗମାନେ ଥୁଆ ହେଇଛି ଭାଇଙ୍କ ପାଖରେ। A to Z item, T shirt ଧରିକି, ଗନ୍ ଧରିକି, ଛୋଟ ଛୁଆଙ୍କର ଧରି ଅଲ୍ ଆର୍ ଆଇଟମ୍ ପୁରା ଭରା ହେଇଛି ପୁରା। ଦେଖନ୍ତୁ କ୍ୟାପ୍ର ବି ପ୍ରଡ଼କ୍ଟ ଦେଖନ୍ତୁ ଏଠି ପୁରା ହୋଲସେଲିଂ ଦୋକାନ ଭଳିଆ ପୁରା ସାଙ୍ଗମାନେ ପୁରା ପାଇବେ ପୁରା। ତ ଯିବା ସାଙ୍ଗମାନେ ବର୍ତ୍ତମାନ ଆମେ ଆଉ କେତେ କ'ଣ ଅଛି କେଉଁ ଦୋକାନ ଯିବା, ପ୍ରାଇସ୍ ଦେଖିବା, ଆଉ ଷ୍ଟାର୍ଟ କରିବା ଅଲଗା ନେକ୍ସଟ ଦୋକାନକୁ। ଏଇଟା ପଚାରିବା ବର୍ତ୍ତମାନ ଅବିକା। ତ ଆଜ୍ଞା ଫଗୁ କିଲୋ କେତେ ଆସୁଛି ଆଜ୍ଞା? ଫଗୁ କେତେ କିଲୋ ଆସୁଛି ଏଇଟା ଫଗୁର?
କିଲୋ ସେଇ 120, 130।
120ରେ ସବୁ ଗୋଟେ ମାନେ ଯାହା ନେବେ ସାର୍ 120 ଟଙ୍କା। ସାର୍ ଯେମିତି 120 ଟଙ୍କା ମାନେ ଯଦି ଏଇ ବସ୍ତା ସାର୍ ଯଦି 5 କିଲୋ 10 କିଲୋ କେତେ କ'ଣ ସାର୍ ପ୍ରାଇସ୍ ଆସିବ?
ସେ ବସ୍ତା ରେଟ୍ ହିଁ କହୁଛି, ସିଙ୍ଗିଲ୍ ବିକିଲେ ତ ଅଧିକ, 130, 140 ବିକା ହେଉଛି।
ବସ୍ତା 5 କିଲୋ ନେଲେ ଆପଣଙ୍କର ଟୋଟାଲ୍
5 କିଲୋ ନେଲେ ଯେ 10 କିଲିଆ ବସ୍ତା ହେଉଛି, ନେଇଗଲେ ଆପଣଙ୍କୁ 100 ଟଙ୍କା ଲେଖା ଲାଗିଯିବ।
100 ଟଙ୍କା, ମାନେ 1000 ଟଙ୍କା ସାର୍ ଆପଣ ପାଇଯିବେ ଗୋଟେ ମାନେ ବସ୍ତା ପୁରା 1000 ଟଙ୍କା 10 କିଲୋ ସାର୍ ରହିବ।
ବସ୍ତାରେ 1000।
ତ ସାର୍ ଯେମିତି 10 କିଲୋ ସାର୍ ଆପଣ ଫଗୁର ରେଟ୍ କହିଲେ, ଆପଣ ଯେମିତି ସାର୍ ବର୍ତ୍ତମାନ ଯେଉଁ ସିଲିଣ୍ଡର ଅଛି, ସିଲିଣ୍ଡର ସାର୍ ସିଲିଣ୍ଡର କେତେ କ'ଣ ପ୍ରାଇସ୍ ଅଛି ସବୁ ଜାଗା ଦେଖା ସାର୍।
ନେଇ ଆସିବେ।
ସିଲିଣ୍ଡର ଅଛି କିନ୍ତୁ ସିଲିଣ୍ଡର କେତେ କ'ଣ ସାର୍ ଅଛି ସିଲିଣ୍ଡର?
ସିଲିଣ୍ଡର ଅଛି। ସିଲିଣ୍ଡର ସେଇ 300, 400, ବଡ଼ ବଡ଼ା 700।
ସିଲିଣ୍ଡର 300 ଟଙ୍କାରେ
ହଁ, ଛୋଟ ସିଲିଣ୍ଡର ଆସୁଛି, ଛୋଟ ବାଲା 3 କିଲୋ, ମାନେ ଏମିତି ଆସିବ ଏଇ ଟାଇପ୍।
ଦେଖିବେ ସାର୍ ଟିକେ, ଆମ 300 ଟଙ୍କା ଫାର୍ଷ୍ଟ ଟାଇମ୍ ଦେଖୁଛୁ। ତ ସାଙ୍ଗମାନେ ଦେଖନ୍ତୁ ଏଇଟା 300 ଟଙ୍କାରେ, ଏଇଟା ତ ସ୍ପ୍ରେଟା ସାର୍, ଏଇଟା ଫଗୁର ସ୍ପ୍ରେଡ଼ ଯେଉଁଟା କହୁଥିଲି
ସେଇ ସିଲିଣ୍ଡର, ଇଏ ସେଇଟା ସିଲିଣ୍ଡର ଗୁଡ଼ା ଆସିବ 700, 800, ବଡ଼ ଗୁଡ଼ା 1000, 1200।
700 800ରେ। ତ ସାଙ୍ଗ ଦେଖନ୍ତୁ ବର୍ତ୍ତମାନ ଭାଇଙ୍କ ପାଖରେ କରୁଥିଲେ, ସେ ଭାଇଙ୍କ ପାଖରେ ଦେଖିଥିଲି ଯେମିତି ଆପଣ 1000 ଟଙ୍କା 1500 ଟଙ୍କା ଭାଇ କହୁଥିଲେ, ଏଇଟା ବର୍ତ୍ତମାନ 700 ଟଙ୍କାରେ। ତ ଏ ଭାଇଙ୍କର ବର୍ତ୍ତମାନ ଫେସ୍ ବି ଦେଖିଥିଲି, ଭାଇଙ୍କର ଫେସ୍ ଦେଖେଇ ଦେଉଛୁ, ଭାଇଙ୍କ ପାଖରେ ବି ସିଲିଣ୍ଡର ବି ପ୍ରାଇସ୍ ଦେଖେଇଥିଲି। ମୁଁ ଟୋଟାଲ୍ ପ୍ରାଇସ୍ ସାଙ୍ଗମାନେ ଆପଣଙ୍କ ଏକ୍ସପ୍ଲୋର କରୁଛି, ଆପଣଙ୍କର ବର୍ତ୍ତମାନ ଚୁଜ୍ କରିବେ ବହୁତ ଭେରାଇଟି, ବଟ୍ ଭାଇଙ୍କ ପାଖରେ ସିଲିଣ୍ଡର ପ୍ରାଇସ୍ ମୋତେ ଟିକେ କମ୍ ଲାଗୁଛି ଟିକେ, ତ ବାକି ଆପଣ ଚୁଜ୍ କରିବେ ଭାଇଙ୍କ ପାଖରେ। ସାର୍ କମିବ ନା ସାର୍ ସେତିକି ରହିବ ସାର୍ ପ୍ରାଇସ୍? ସେତିକି ରହିବ 700 ଟଙ୍କା ସାଙ୍ଗ ସିଲିଣ୍ଡର ପାଉଛନ୍ତି, ଆଉ କ'ଣ ପାଇବେ।
ସେଇ ସିଲିଣ୍ଡର
ତା ସହିତ ଦେଖନ୍ତୁ ଫଗୁର ପ୍ରାଇସ୍ ଦେଖନ୍ତୁ ପୁରା ଅଲ୍ ଆର୍ ଆଇଟମ୍।
ସେଇଟା ଆସିବ ଆପଣଙ୍କର 400 ଟଙ୍କା।
ତ ଦେଖନ୍ତୁ ଦେଖିପାରୁଥିବେ ସାଙ୍ଗମାନେ ପୁରା A to Z ପୁରା ଭାଇଙ୍କ ପାଖରେ ବି ଅଛି। ତ ଏଇଠି ସାର୍ ଯେମିତି ଆପଣଙ୍କର ଯେଉଁ ଖୋଲା ବର୍ତ୍ତମାନ ଯଦି ହେବ ସାର୍ 100 ମାନେ କିଲୋ ହାଫ୍ କିଲୋ 100 ଗ୍ରାମ କେତେ କ'ଣ ସାର୍ ଅଛି?
ଖୋଲା ନେଲେ ଆସୁଛି 250 ଗ୍ରାମ, 40 ଟଙ୍କା ବିକା ହେଉଛି।
250 ଟଙ୍କାରେ ସାର୍, 240 ଟଙ୍କାରେ।
250 ଗ୍ରାମ 40 ଟଙ୍କା। କ'ଣ
ତ ବର୍ତ୍ତମାନ ଏବେ ମୁଁ ଦେଖେଇଲି ସାଙ୍ଗମାନେ ମାସ୍କ ସାର୍ କେତେ କ'ଣ ମାସ୍କ ଆଉ କ୍ୟାପ୍? ମାସ୍କ 30 ଟଙ୍କାର ମାସ୍କ ଗୋଟେ ଷ୍ଟାର୍ଟିଂ ପ୍ରାଇସ୍ ଆସିବ ପାଇଯିବ।
ସେଇ 30 ଟଙ୍କା, 40 ଟଙ୍କା, 50 ଟଙ୍କା।
ଆଉ କ୍ୟାପ୍ ସାର୍
50 ଟଙ୍କା।
ତ ସାର୍ ଦେଖନ୍ତୁ, ଆମକୁ ତାହେଲେ ଦିଅନ୍ତୁ ସାର୍, ଦୁଇଟା କ୍ୟାପ୍ ଦିଅନ୍ତୁ ସାର୍, ଭଲ ଭଲ କ୍ୟାପ୍ 30 ଟଙ୍କା ଦୁଇଟା ଦିଅନ୍ତୁ। ଏଇଟା ଦେଖୁଥିବେ ସାଙ୍ଗମାନେ, ଆଉ କିଛିଟା ବାପୁଜୀ ନଗର କିଛି ଦୃଶ୍ୟ ଦେଖୁଥିବେ। ଏଇଟା ହେଉଛି ବର୍ତ୍ତମାନ ବାପୁଜୀ ନଗର ଦୃଶ୍ୟ ଦେଖୁଥିବେ। ଏଠି ଓଭର ବ୍ରିଜ୍ ସାଙ୍ଗମାନେ, ଓଭର ବ୍ରିଜ୍ ତଳଟା ଦେଖୁଥିବେ, ଦୋକାନ ଦେଖୁଥିବେ ଏଠି। ତ ପ୍ରାଇସ୍ ବର୍ତ୍ତମାନ ଦେଖୁଥିବେ। ବର୍ତ୍ତମାନ ଏଇ ଦେଖନ୍ତୁ, ହୋଲିର ପ୍ରାଇସ୍ କେତେ କ'ଣ ଏଠି ପଚାରିବା। କେତେ କ'ଣ ଭାଇ ଆସୁଛି ପ୍ରାଇସ୍ ଆମର ଯେଉଁ ଅବିର?
100 ଗ୍ରାମ 20 ଟଙ୍କା।
ଆଉ ନାଇଁ, ଯଦି ଅଧିକା ନେଲେ ଭାଇ?
ଅଧିକ ନେଲେ କିଲୋ।
5 କିଲୋ ଆଜ୍ଞା, 5 କିଲୋ। ନାଇଁ, ଯଦି 5 କିଲୋ ବସ୍ତା କଥା କହୁଛୁ ସାର୍, 700 ଟଙ୍କା। ତ 5 କିଲୋ ନାଇଁ ସାର୍, ନା 10 କିଲୋ ସାର୍? 5 କିଲୋ।
5 kilo, 8 kilo, 5 kilo, 7 kilo, 6 kilo ଏଭଳିଆ ସବୁ।
ଆଜ୍ଞା। ତ ଆଉ ବର୍ତ୍ତମାନ ଏବେ ତାର ଯେମିତି ଆଉ କ'ଣ କ'ଣ ସିଲିଣ୍ଡର ଫିଲିଣ୍ଡର ନା କ'ଣ କ'ଣ ରଖିଛନ୍ତି ସାର୍ ଆଇଟମ୍? ସିଲିଣ୍ଡର ସବୁ ଅଛି ନା ନାଇଁ? ଅଛି। କେତେ କ'ଣ ସାର୍ ସିଲିଣ୍ଡର ଆସୁଛି?
ଗୋଟେ ବଡ଼ଟେ ଅଛି 2000 ଟଙ୍କା, ବଡ଼ଟେ ଅଛି।
ସେଇ ଯେଉଁ ଉପରଟା ସାର୍ କେତେ ଆସୁଛି? 2000 ନାଇଁ?
ଏଇ ବଡ଼ଟା ଆସିବ 2000 ଟଙ୍କା, ଛୋଟ ଗୁଡ଼ା ଆସିବ 1000 ଟଙ୍କା।
ବାବାରେ, ବହୁତ ବଡ଼ ସିଲିଣ୍ଡର। ମାନେ ସାର୍ ଫିକ୍ସ ପ୍ରାଇସ୍ ନା କ'ଣ ରହୁଛି? ଫିକ୍ସ ପ୍ରାଇସ୍ ନା କିଛି କମିବ କଷ୍ଟମର ପାଇଁ? କାରଣ ଏଇଟା ବ୍ଲକରେ
ଆସିଲେ ସେଇ ବଡ଼ଟା ଆସିଯିବ ଫାଇନାଲ ରେଟ୍ 1800, 1700।
1800 ଟଙ୍କା ଆସିବ ନାଇଁ? ଯେଉଁ ଛୋଟ ସିଲିଣ୍ଡର ସାର୍ କେତେ କ'ଣ ଆସୁଛି?
ଛୋଟ ଯେ 950, 900।
950 ନାଇଁ? କେତେ ମିନିଟ୍ ଚାଲିବ ସାର୍ ଏଇଟା ଟୋଟାଲ?
ଯାହାହେଲେ ବି ଛୋଟଟା ଘଣ୍ଟେରୁ ଦେଢ଼ ଘଣ୍ଟା ଯାଏଁ ଚାଲିବ।
ଛୋଟଟା ଗୋଟେ ଦେଢ଼ ଘଣ୍ଟା ଚାଲିବ ତାହେଲେ ନାଇଁ? ତାହେଲେ ବହୁତ ବଢ଼ିଆ ତାହେଲେ ଅଛି। ମାନେ ସେ ଭାଇ କହୁଥିଲେ 20-25 ମିନିଟ୍ ଚାଲିବ, ଆପଣ କହୁଛନ୍ତି ଗୋଟେ ଘଣ୍ଟା।
ବଡ଼ଟା ଟିକେ ଅଧିକ ସମୟ, 2 ଘଣ୍ଟା।
ତ ପ୍ରାଇସ୍ ବି ଭାଇଙ୍କ ପାଖରେ ବି ଭଲ ପ୍ରାଇସ୍ ଅଛି, କାରଣ ଯେହେତୁ ମାର୍କେଟ ବିଲ୍ଡିଂର ପ୍ରାଇସ୍ କମ୍ପିଟିସନ୍ ମାର୍କେଟ, ତ ଟଙ୍କେ 2 ଟଙ୍କା ଏପଟ ସେପଟ ହେବ ଆଉ ନାଇଁ କି ଭାଇ? ହଁ, ଯିବା ବର୍ତ୍ତମାନ ବି ଆଉ ଗୋଟେ କିଛିଟା ଦୋକାନ ଯାଇକି ପଚାରି କଣ୍ଟିନ୍ୟୁ କରିବା ଆଉ। Thank you ଭାଇ। ସାଙ୍ଗମାନେ, ଆଉ ଗୋଟେ ଯିବା ଭାଇଙ୍କ ପାଖକୁ ଯିବା। ଆଉ ଗୋଟେ ଭାଇଙ୍କ ପାଖରେ ଏଇଟା ପୁରା ବି ଜବରଦସ୍ତ ଅଛି। ଏସବୁ ସର୍ଟ ଫଟ ବି ଅଛି ଏଇଠି ଦେଖନ୍ତୁ ଏଠି। ଭାଇ, ଏ ସର୍ଟ କେତେ ଆସୁଛି ଏଇ ସର୍ଟଟା? ହଁ, 300 ଟଙ୍କା ଗୋଟେ ସର୍ଟ, 300 ଟଙ୍କା ନା କି? 300 ଟଙ୍କା ଭାଇ ସର୍ଟ ଅଛି ନା। ଗୋଟେ ସ୍ପ୍ରେ ଅଛି। ସ୍ପ୍ରେ ଏଇଟା ନା କ'ଣ ଭାଇ? ଏଇଟା ସ୍ପ୍ରେ ନା କ'ଣ ଯେଉଁ ମାର୍ବଲ ଖାଇଛି? କେତେ ଆସୁଛି ଭାଇ?
ଏଇଟା କେତେ ଟଙ୍କା?
ହଁ। ପ୍ୟାକେଟ୍ 800 ନାଇଁ? କେତେ ଚାରିଟା ପିସ୍ ରହୁଛି ଭାଇ? ଆଉ ଯଦି ଗୋଟେ ସିଙ୍ଗଲ ନେଲେ 300 ଟଙ୍କା, 250 ଟଙ୍କା ନାଇଁ? ଗୋଟେ ଗୋଟେ ମାନେ ଏପଟେ ବି ଭାଇଙ୍କର ଏଇଟା ଗୋଟେ ଭଲ ୟୁନିକ୍ ଅଛି। ଭାଇ, ସିଲିଣ୍ଡର କେତେ ଅଛି? ସିଲିଣ୍ଡର 1800 ଟଙ୍କା ଫାଇନାଲ୍ ପ୍ରାଇସ୍? 4 କିଲୋ ନାଇଁ? ତ କ୍ରକ୍ଟା ଟିକେ ତ ଭଲ କମ୍ପାନୀ ହେବ ନାଇଁ କି? ହଉ, ଏଇଟା ଦେଖିଲେ, ଏଇଟା ଭାଇଙ୍କର ବର୍ତ୍ତମାନ ଦେଖିଲେ ଆପଣଙ୍କର ଭାଇଙ୍କର ଗୋଟେ ବ୍ରାଣ୍ଡର ଜିନିଷ ଅଛି, କ୍ରକ୍ କମ୍ପାନୀ ଅଛି। କ୍ରକ୍ଟା କ'ଣ ଟିକେ ଭଲ ଗୋଟେ ମାନେ ହୋଲିର ଗୋଟେ ଭଲ ବ୍ରାଣ୍ଡ, ଯେମିତି ଦୀପାବଳିର କକ୍ ବି ଥାଏ ନା ଭାଇ, ଦିୱାଲିରେ ବି ଗୋଟେ ଭଲ ବ୍ରାଣ୍ଡ ଏଇଟା। ଆଉ ତ ବର୍ତ୍ତମାନ ଏଇ ଭାଇଙ୍କ ଦେଖୁଥିବେ ଏଠି ବର୍ତ୍ତମାନ ଏଠି ଆମର ଦେଖୁନି, ଏଠି ସେଇ ସେମ୍ ଆମର ବାପୁଜୀ ନଗର ବ୍ରିଜ୍ ସାଇଡ଼୍ ଦେଖୁନି, ଭାଇଙ୍କର ବି ଦେଖୁଛି। ଆଉ ଯିବା, ଦେଖନ୍ତୁ ଚାଲିଛି କ'ଣ ଭାଇ? ବର୍ତ୍ତମାନ ଆଜି ଷ୍ଟାର୍ଟ ହେଲା ବୋଧେ ନା କ'ଣ? ହଁ, ଏଥିପାଇଁ ବର୍ତ୍ତମାନ ଚାଲିଛି। କେବେ ବର୍ତ୍ତମାନ ଅବିକା ହୋଲି କେତେ 4 ତାରିଖ ପର୍ଯ୍ୟନ୍ତ ନା କେତେ ଦିନ ଚାଲିବ? 4 ତାରିଖ ନାଇଁ? ଦୋକାନ ମଧ୍ୟ ଆଜିରୁ ଷ୍ଟାର୍ଟ କଲେ ନାଇଁ କି? ଭାଇଙ୍କ ଦେଖନ୍ତୁ ପୁରା ଭାଇ ମାଲ ଗଦେଇ ଦେଇଛନ୍ତି ବା ଭାଇ, ଯେତେ ନବ ନାଇଁ ଭାଇ? ଦ୍ୱିତୀୟ କାଲକାଟା ଦେଖିଲେ ଭାଇ କହିଲେ ଭାଇ, ଆଉ ଥରେ ଜୋରେ ଟିକେ କୋଉଠି ଭାଇ କହୁଛନ୍ତି ଦ୍ୱିତୀୟ କାଲକାଟା। ଦେଖନ୍ତୁ ଏଠି ପୁରା ଦେଖନ୍ତୁ ମାଲ ଦେଖନ୍ତୁ ଏଠି, ଯାହା ନେବେ ଶସ୍ତା। ଭାଇ, କେତେ କ'ଣ ଆସୁଛି ଭାଇ ଡବାଟା? ଭାଇ ଦେଖିଲେ ଏଇଟା, ଏଇ ଡବାଟା କେତେ ଆସୁଛି? 400 ଟଙ୍କା ନାଇଁ? ମାନେ ବଢ଼ିଆ ବଢ଼ିଆ ଭାଇ ଗନ୍ ଭାଇ, ଭାଇଙ୍କର କଲେକ୍ସନ୍ ଭାଇ ବଢ଼ିଆ, ନୂଆ କଲେକ୍ସନ୍ ବହୁତ ବଢ଼ିଆ ଅଛି ଭାଇ। ତ ଭାଇ ଖୋଲିଛନ୍ତି ବର୍ତ୍ତମାନ ବି ଲୋକେସନ୍ ବି ଦେଖିବାକୁ ସାଙ୍ଗମାନେ, ବହୁତ ବଢ଼ିଆ ବର୍ତ୍ତମାନ ନୂଆ ନୂଆ ପେଟି ବର୍ତ୍ତମାନ ବି ମାଲ କୋଲକାତାରୁ ଆଣିଛନ୍ତି। ଆଉ ମାଲ ଭରା ହେଇଛି ପୁରା ଗୋଟେ ଟ୍ରିପ୍ ବର୍ତ୍ତମାନ ମାଲ ମାନେ ଟ୍ରକ୍ ଗୋଟେ ମାଲ ହବ ବର୍ତ୍ତମାନ ଭାଇଙ୍କର। ତ ଯିବା ସାଙ୍ଗମାନେ, ଆଉ ବର୍ତ୍ତମାନ କିଛିଟା ବ୍ଲଗ୍ କରି କଣ୍ଟିନ୍ୟୁ କରିବା। ତ ଏଇଟା ଦେଖୁଥିବେ ବର୍ତ୍ତମାନ ଏଇ ଭାଇଙ୍କ ପାଖରେ ବର୍ତ୍ତମାନ ଅଛି, ଏଇ ଭାଇଙ୍କ ପାଖରେ ବି ବର୍ତ୍ତମାନ କମ୍ବିନେସନ୍ ଅଛି। ଗୋଟେ ବଡ଼ ଗନ୍ ଦେଖନ୍ତୁ, ଏଇ ଗନ୍ଟା ସାଇଜ୍ ଦେଖନ୍ତୁ, ଏ ବହୁତ ବଡ଼ ଗନ୍ ସାଇଜ୍ ଅଛି। ମୋ ହାତ ସାଇଜ୍ ସହିତ ଦେଖନ୍ତୁ ଗନ୍ର ସାଇଜ୍, ବିରାଟ ବଡ଼ ଗନ୍ ସାଇଜ୍ ଏଇଟା। ବାକି କଲର୍ ତ ଦେଖୁଥିବେ ଏଇଠି ପିଚକାଳି ଫିଚକାଳି ସବୁ ଅଛି। ଆଉ ଏଇଟା କ'ଣ ମାର୍ତୁଲ ଗୋଟେ ଅଛି, ଦେଖିବା। ଗୋଟେ ମାର୍ତୁଲ ଗୋଟେ ଅଛି ଭାଇ। ଏଇଟା କ'ଣ ହୋଲି ପାଇଁ ନା କ'ଣ ଏଇଟା? ଏଇଟା କ'ଣ କେମିତି ଆଜ୍ଞା ହୋଲି ଖେଳ ଏଇଟା? ସାଙ୍ଗ ଦେଖନ୍ତୁ, ଗୋଟେ ମାର୍ତୁଲ ପାଇଁ ଗୋଟେ ମାର୍ତୁଲ ସିଷ୍ଟମ୍ ଗୋଟେ ଅଛି ହୋଲି। ଏଇଟା କ'ଣ ସାର୍, କେମିତି ଅଛି ପ୍ରୋସେସର ଏଇଟା ଆଜ୍ଞା? ଏଇଟା ମାନେ କ'ଣ କେମିତି ପାଣି? ଆଚ୍ଛା, ଏଇଟା ଭିଡ଼ି ମରା ହବ। ଓହୋ, ଆଚ୍ଛା, ହଁ, ଏଇଟା ନାଇଁ କି ମାର୍ତୁଲ ଟାଇପ୍ର। ସାଙ୍ଗ ଦେଖନ୍ତୁ, ଗୋଟେ ବଢ଼ିଆ ଗୋଟେ ଅଛି ହୋଲିରେ, ମାନେ ନୂଆ କଲେକ୍ସନ୍ ଆସିଛି ଗୋଟେ ମାର୍ତୁଲ ଟାଇପ୍ର। ତ କେତେ କ'ଣ ପଚାରିବା। ଏଇଟା ସାର୍ କେତେ ଅଛି ସାର୍ ପ୍ରାଇସ୍? 250 ଟଙ୍କା ନାଇଁ? ଦେଖନ୍ତୁ ମାର୍ତୁଲ ଟାଇପ୍ର 250 ଟଙ୍କା ଗୋଟେ ଅଛି, ବଢ଼ିଆ କଲେକ୍ସନ୍, ନୂଆ ଗୋଟେ ୟୁନିକ୍ ଜିନିଷ ଦେଖିଲେ ଏଠି। ଆଉ ଦେଖନ୍ତୁ ଭାଇଙ୍କ ପାଖରେ ଗୋଟେ ବଢ଼ିଆ ଗୋଟେ ମାର୍ତୁଲ ଦେଖିଥିଲା ଆମେ ସେଇପଟେ, ଗୋଟେ କୁରାଡ଼ି ଟାଇପ୍ର ଦେଖନ୍ତୁ ଭାଇ, ଗୋଟେ କୁରାଡ଼ି ଷ୍ଟାଇଲ୍ ଦେଖନ୍ତୁ ଏଠି।
ଏଇଟା ପୁଷ୍ପା ଷ୍ଟାଇଲ୍ ଭାଇ, ମାନେ ଅଲଗା ଲେବୁଲ୍ ଯେଉଁ କଲେକ୍ସନ୍ ସବୁ ଏଥର ଆସିଛି। ପୁଷ୍ପା ଷ୍ଟାଇଲ୍ର ଦେଖନ୍ତୁ, ଗୋଟେ କୁରାଡ଼ି ଆସିଛି। ମାନେ କ'ଣ ଭାଇ କହିବା, ମାନେ ହୋଲି, ମାନେ ଏଥର ହୋଲି ପୁରା ଜବରଦସ୍ତ ରହିବ। କେତେ କ'ଣ ଆସିବ ପ୍ରାଇସ୍ ଏଇଟା? 100 ଟଙ୍କା ନାଇଁ? ଆରେ, 100 ଟଙ୍କାରେ କୁରାଡ଼ି ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, କୁରାଡ଼ି ଗୋଟେ ପାଇବେ, ପୁଷ୍ପା ଷ୍ଟାଇଲ୍ର ଗୋଟେ 100 ଟଙ୍କାରେ ପାଇବେ। ଆଉ ବର୍ତ୍ତମାନ ଦେଖିବା କ'ଣ କ'ଣ କମ୍ବିନେସନ୍ ଅଛି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ 2026ରେ ଗୋଟେ ସ୍ପେଶାଲ୍ ଆମେ ଦେଖିବା ପାଇଲୁ। ଏ ମାର୍ତୁଲ ସିମ୍ବଲ ଜାଣିପାରୁଥିବେ କେଉଁ ମୁଭିରେ ଥିଲା, କେଜିଏଫ୍। ଆଉ ଏଇଟା ହ୍ୟାମର ଦେଖୁଥିବେ ବର୍ତ୍ତମାନ। ଏଇଟା ହେଉଛି କ'ଣ ଗୋଟେ ପୁଷ୍ପା। ତ କେଜିଏଫ୍ ଆଉ ପୁଷ୍ପା ଯେମିତି ଗୋଟେ ବ୍ଲଗ୍ ଥିଲା, ଭାଇରାଲ୍ ହେଇଥିଲା ଯେ ଏକା ସହିତ ମୁଭି ଆସୁଛି, ବର୍ତ୍ତମାନ ଏକା ସହିତ ହୋଲିରେ ବର୍ତ୍ତମାନ ଦେଖୁଥିବେ, ପୁରା କମ୍ବିନେସନ୍ ଦେଖୁଥିବେ। ପ୍ରାଇସ୍ ପଛରେ କେତେ କ'ଣ ଅଛି ଆଜ୍ଞା? ପ୍ରାଇସ୍ କେତେ କ'ଣ ଅଛି ଆଜ୍ଞା ଏଟାକୁ? କେତେ ଯିବ ପ୍ରାଇସ୍? ଯାହା ନେବେ ଭାଇ 250 ନାଇଁ କି? ଦେଖୁଥିବେ ବର୍ତ୍ତମାନ ଏବେ ଏଠି ଦୁଇଟା ପ୍ରାଇସ୍, ଯାହା ନେବେ ଏଇଟା 250 ଟଙ୍କା। ତା ସହିତ ଭାଇଙ୍କର ବର୍ତ୍ତମାନ କମ୍ବିନେସନ୍ ଦେଖୁଥିବେ, ଏଠି ବାଲ୍ଟିର ପ୍ରାଇସ୍ ଦେଖୁଥିବେ, ଏଠି ଏ ବାଲ୍ଟିର ପ୍ରାଇସ୍ ଦେଖୁଥିବେ। ଏଇଟା କେତେ କ'ଣ ଆସୁଛି ଡବାଟା ଆଜ୍ଞା? 200 ଟଙ୍କା। 200 ଟଙ୍କା ଡବା ବର୍ତ୍ତମାନ ନେବେ। ଗୋଟେ କିଲୋ ନା କେତେ ସାର୍ ଅଛି? କିଲୋ 200 ଟଙ୍କା। ଦେଖନ୍ତୁ, ଆପଣଙ୍କ ମାନେ ଜରି ନେବା ପଡ଼ିବନି, ଆରାମରେ ନେଇକି ବର୍ତ୍ତମାନ ଗାଡ଼ିରେ ବି ଆରାମରେ ବସି ନେଇ ଖେଳି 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 ଚାଲିବେ, କିଛି ଅସୁବିଧା। ମାନେ ଲକ୍ ସିଷ୍ଟମ୍ ବି ଅଛି ଦେଖନ୍ତୁ ଏଠି। ଆଉ କ'ଣ ଭାଇ ଆଜ୍ଞା, ଏମିତି ଭଲ ସିଷ୍ଟମ୍ ରଖିଛନ୍ତି ପୁରା। ଆଉ କ'ଣ କ'ଣ ଏମିତି ଅଛି ସାର୍? ଏଇଟା ଦେଖନ୍ତୁ। ଆଉ ବାକି ଭାଇଙ୍କର ବର୍ତ୍ତମାନ କିଛି ଭିଜୁଆଲ୍ ଦେଖାଉଛି ମୁଁ ଆପଣଙ୍କୁ ଅଛି। ତ ଓଭରଅଲ୍ ବର୍ତ୍ତମାନ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଖେଇଲି ଆପଣ ଟୋଟାଲ୍ 2026ର ହୋଲିର ସ୍ପେଶାଲ୍ ଆସୁଛି, ମାର୍କେଟ ବିଲ୍ଡିଂର ପ୍ରାଇସ୍ ଦେଖେଇଲି। ତ ମୋତେ କମେଣ୍ଟ ସେକ୍ସନ୍ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା। ଜୟ ଜଗନ୍ନାଥ।